ଆଉ ଶୁଭୁନାହିଁ ଠକ୍ ଠକ୍ ଶବ୍ଦ। ଆଉ ଦେଖିବାକୁ ମିଳୁନି ହାତ ତିଆରି ଲୁହାର କୋଡ଼ି ଶାବଳ, କୋଦାଳ କି ଧାନକଟା ହାତ ମେସିନ୍ କି ଦା। ଗାଁ ମୁଣ୍ଡରେ ରହିଥିବା ସେଇ ଚାଳ ଛପର କମାରଶାଳ ଘର ଆଉ ଦେଖାଯାଉନାହିଁ, ଯେଉଁଠି ଚାଷୀମାନେ ଧାଇଁ ଆସୁଥିଲେ ନିଜର ହାତ ତିଆରି ସାମଗ୍ରୀ କିଣି ନେବା ପାଇଁ। ଆଉ ଦେଖାଯାଉନି ଲୋକମାନଙ୍କ ଭିଡ଼, ଆଉ ଦିଶୁନି ସେହି ପୁରୁଣା ଜିନିଷ। ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ପୁରୁଣା ସାମଗ୍ରୀ, ସବୁ ବିଲୁପ୍ତ ହୋଇଗଲାଣି। କଟକ ଜିଲ୍ଲା ବାଙ୍କି ଗୌଳବାଙ୍କ ଗ୍ରାମରେ ପ୍ରଭାକର ମହାରଣାଙ୍କ କମାରଶାଳ। ଦର୍ଶକ ବନ୍ଧୁ, କେବଳ ବାଙ୍କି ଅଞ୍ଚଳରେ ଏ ଗୋଟିଏ କମାରଶାଳ ରହିଛି, ଆଉ ଏବେ ଏହା ବି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି।
ଏଇ ବ୍ୟବସାୟ ତେଣୁକରି ଏଇ ପଦାପଦି କଲେ ଚଳୁଛୁ, ଆଉ ତ କିଛି ନାହିଁ କାମ। ହେଁ, ଯେହେତୁ ଆଉ ତ ଏଇ ବ୍ୟବସାୟ ବୁଡ଼ିଲା। ଆଉ ଆମ ବାପା ଆମର କରି ଆସୁଛୁ, ଜେଜେ ଆମର ବି କରୁଥିଲେ, ଆଉ ଆମ ପିଲାମାନେ କରିବାର ନାହିଁ, ଯେହେତୁ ଆମେ ଏଇ କର୍ମ କରି ଚଳୁଛୁ ଆଉ।
ଦର୍ଶକ ବନ୍ଧୁ, ପ୍ରଭାକରଙ୍କ ଜେଜେବାପା ଏହି କମାରଶାଳ କରିଥିଲେ। ତାଙ୍କ ବାପା ବି ସେହି କାମ କଲେ, ଆଉ ବାପାଙ୍କ ପାଖରୁ ଯାହା ଶିକ୍ଷା ପାଇଲେ, ଆଉ ସେଇ ଶିକ୍ଷା ଅନୁସାରେ ପ୍ରଭାକର ବି ବାପ ଅଜା ଅମଳର କାମ କରୁଛନ୍ତି। ପାଠ ବେଶୀ ପଢ଼ି ନାହାନ୍ତି, କୋଉଠିକି ବି ଚାକିରି କରିବାକୁ ଯିବେ? ସେଇଥିପାଇଁ ତ ଜେଜେବାପା କରିଥିବା ଏ କମାରଶାଳରେ ରହି କାମ କରୁଛନ୍ତି, ଆଉ ସେଥିରେ ଯାହା ରୋଜଗାର ହେଉଛି ସେତିକିରେ ପରିବାର ଚଳୁଛି।
ପଡ଼ିବାକୁ କଟୁରୀ ଦା କେହି ନାହାନ୍ତି ତାଙ୍କର ଆଉ ପଡ଼ିବା ପାଇଁ। ପିଲାମାନେ କାମ କରିପାରିବେନି, ସେ ବୟସ ଗଲାଣି। ଆଉ ଏମାନେ ସିନା ଯେତିକି କରୁଛନ୍ତି ସେତିକି, ଆଉ ଆଙ୍କ ପରେ କେହି କରିପାରିବେନି।
ଏପଟେ ବିଲୁପ୍ତ ହେବାକୁ ବସିଲାଣି ଆମର ସଂସ୍କୃତି, ସେପଟେ ପେଟ ପୋଷି ପାରୁନାହାନ୍ତି ପ୍ରଭାକର। ଯେତିକି ରୋଜଗାର ହେଉଛି ସେତିକିରେ ପରିବାର ଚଳିବା ମୁସ୍କିଲ ହୋଇପଡ଼ୁଛି। ଏପଟେ ବୟସ 52 ବର୍ଷ ଟପିଲାଣି। ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ କଲେ, ଯାହା ରୋଜଗାର କଲେ ସବୁ ସରିଗଲା। ଏବେ ପାଖରେ ଆଉ କିଛି ନାହିଁ, ଆଉ ଯେଉଁଥିପାଇଁ ଚିନ୍ତାରେ ଅଛନ୍ତି ପ୍ରଭାକର। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ସବୁ ବିଲୁପ୍ତ ହୋଇଯିବ। ଯଦି ସରକାର ଏସବୁ ଉପରେ ଦୃଷ୍ଟିଗୋଚର କରନ୍ତେ, ପ୍ରଭାକରଙ୍କ ପରିବାରକୁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତେ, ହୁଏତ ପୁନର୍ବାର କଳା କାରିଗର ହାତରେ ତିଆରି ହୋଇପାରନ୍ତା, ଆଉ ପୁଣି ଉଜ୍ଜୀବିତ ହୋଇ ଉଠନ୍ତା ଆମର ସଂସ୍କୃତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।